ଖାଲି ହୋଇଯିବ ବିଜେଡି ବସା। ମମତା ମହାନ୍ତ ବିଜେପିରେ ମିଶିବା ପରେ ଢାଲିଙ୍କ ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ଭବିଷ୍ୟତରେ ବିଜେଡି ରହିବ ନାହିଁ, ସେମାନେ ଚାହିଁଲେ ବି ରଖିପାରିବେନି। ଢାଲି ନିଆଁରେ ଘିଅ ଢାଳି ଅମର କହିଲେ ସଂଗଠନକୁ ଠିକ୍ ନ କଲେ ଆଗକୁ ଘଟିପାରେ ଅନେକ ଅଘଟଣ। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କର ଧରାପଡ଼ିଲାଣି ପୁଳା ପୁଳା ସମ୍ପତ୍ତି। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଜଳେଶ୍ୱରରୁ 80 ଏବଂ ପଶ୍ଚିମବଙ୍ଗରୁ ଗୋଟିଏ ମିଶାଇ ଏପର୍ଯ୍ୟନ୍ତ ଠାବ ହେଲାଣି 85 ପ୍ଲଟ୍। ଗଣା ଚାଲିଛି ଜବତ ଟଙ୍କା। ଗାଡ଼ି ପଛ ଡୋରରେ ଲୁଚାଇଥିଲେ ଟଙ୍କା। ଡୋରର ଭିତରୁ ବିଡ଼ା ବିଡ଼ା ନୋଟ୍ ଜବତ କଲା ଭିଜିଲାନ୍ସ। 4,92,000 ଟଙ୍କା ଧରାପଡ଼ିବା ମାମଲାରେ କଳାହାଣ୍ଡି ଗୋଲାମୁଣ୍ଡାର ବିଡିଓ ଅକ୍ଷମିତା କାର୍ତ୍ତି ଗିରଫ। ଗତକାଲି ଭବାନୀପାଟଣାରୁ କୋରାପୁଟ ଯିବାବେଳେ ଧରାପଡ଼ିଥିଲେ। କେରଳରୁ ଓଡ଼ିଶା ଆସୁଛନ୍ତି ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କର ମୃତଦେହ। ସଡ଼କ ପଥରେ ଆମ୍ବୁଲାନ୍ସ ଯୋଗେ ଆଣୁଛନ୍ତି ସମ୍ପର୍କୀୟ ଦାଦା। ସେପଟେ ହସ୍ପିଟାଲରେ ଅଛନ୍ତି ବିଷ୍ଣୁ ପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ। ଅନ୍ୟ ଜଣେ ଡାକ୍ତର ସ୍ୱୀକୃତି ଗୁରୁତର। ଡାକ୍ତର ସ୍ୱାଧୀନ ପଣ୍ଡା ମିଳିନି ପତ୍ତା। କେରଳ ଭୂସ୍ଖଳନରେ 300 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି 200ରୁ ଅଧିକ ମିଳୁନି ପତ୍ତା। ମାଟି ତଳୁ ଚାରିଜଣଙ୍କୁ ଜୀବନ୍ତ ଉଦ୍ଧାର କଲା ସେନା। ବିପର୍ଯ୍ୟୟ ପରଠୁ ଲୁହ ଆଉ କୋହରେ ଭାସୁଛି କେରଳ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ୱେଚ୍ଛାସେବୀ। କୋରାପୁଟ ବୋରିଗୁମା ଥାନା ଜୟନ୍ତୀଗିରି ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ମା ପୁଅ ମୃତ। ଲୁଗା ଶୁଖାଇବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାର ଅଘଟଣ। ଗୁରୁତର ଅବସ୍ଥାରେ ପରିବାରରେ ଅନ୍ୟ ଦୁଇ ଜଣ ଜୟପୁର ମେଡିକାଲରେ ଭର୍ତ୍ତି। ନିଟ୍ ପେପର ଲିକ୍ ମାମଲା ବଡ଼ ଧରଣର ଲିକ୍ ହୋଇ ନଥିବା କହିଲେ ସୁପ୍ରିମକୋର୍ଟ। କେବଳ ପାଟନା ଏବଂ ହାଜାରିବାଗରେ ହୋଇଥିବା ପେପର ଲିକ୍ ସୂଚନା। ନିଟ୍ ପରୀକ୍ଷା ଶୃଙ୍ଖଳିତ କରିବାକୁ ଶିକ୍ଷା ମନ୍ତ୍ରଣାଳୟକୁ ନିର୍ଦ୍ଦେଶ। କମିଟି ଗଠନ କରି 2 ମାସ ମଧ୍ୟରେ ଦେବେ ରିପୋର୍ଟ। କଟକ ତ୍ରିଶୁଳିଆ ବ୍ରିଜ ଉପରୁ ଜଣେ ଯୁବକ ନିଖୋଜ। କାଠଯୋଡ଼ି ବ୍ରିଜ ଉପରେ କାର ଏବଂ ଚପଲ ଥୋଇ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ବାରଙ୍ଗ ପୋଲିସର ଖୋଳତାଡ଼। ନିଖୋଜ ଜଣକ ଭୁବନେଶ୍ୱର ବ୍ୟବସାୟୀ ତୁଷାର ଭଟ୍ଟ। ନିଖୋଜ ପୂର୍ବରୁ ବ୍ରିଜ ଉପରୁ ଘରକୁ ପଠାଇଥିଲେ ସେଲ୍ଫି।